ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। ଇଟା ଦେଖୁନ୍, କାଲି ଗଲା କାଲି ଥିଲା ସେପ୍ଟେମ୍ବର 23 ତାରିଖ। ଆଉ ଇ ସେପ୍ଟେମ୍ବର 23 ତାରିଖ ଦିନ ତିନି ତିନି ଜଣଙ୍କର ବାର୍ଥଡେ ଥିଲା। ଏଇଟା ଗୋଟେ ବହୁତ ଖୁସିର କଥା ଏ। ଏଇଟା ଦେଖୁନ୍, ମୋର୍ ଝିଆରୀ ଆନି, ତାର୍ ବାର୍ଥଡେ ଏ ଆଉ ତାକେ ବନ୍ଦା ହଉଛେ ଦେଖୁନ୍। ଆଉ ମୁଇଁ ଭଗବାନଙ୍କର୍ ନ ପ୍ରାର୍ଥନା କରୁଛେଁ ଯେ ତାର୍ ଜୀବନ ସୁଖମୟ ହଉ ଆଉ ତାର୍ ଚଲାପଥ କୁସୁମିତ ହଉ। ଏଇଟା ଦେଖୁନ୍, କୀର୍ତ୍ତନ ଜଗତର କୀର୍ତ୍ତନ ଗାୟକ ଇନ୍ଦ୍ରମଣି ସାହୁ, ଯିଏକି ମିଠା ମିଠା ଗୀତ ଗାଇକିରି ଦର୍ଶକମାନଙ୍କର ମନକେ ମୋହି ନେସନ୍, ତାକର୍ ବି ବାର୍ଥଡେ ଆଏ। ମୁଇଁ ଭଗବାନଙ୍କର୍ ନ ପ୍ରାର୍ଥନା କରୁଛେଁ ଯେ ତାକର୍ ଜୀବନ ସୁଖମୟ ହେଉ ଆଉ ତାକର୍ ଚଲାପଥ କୁସୁମିତ ହେଉ। ଆଉ ଫେର୍ ଇଟା ଦେଖୁନ୍, ଇଟା ହଉଛନ୍ କୀର୍ତ୍ତନ ଜଗତର ଜିତୁ ପ୍ରଧାନ। ସେ ବି ମିଠା ମିଠା ଗୀତ ଗାଇକିରି ଦର୍ଶକମାନଙ୍କର ମନକେ ମୋହି ନେସନ୍। ତ ଇ ତିନି ଜଣଙ୍କର ବାର୍ଥଡେ ଆଏ। ମୁଇଁ ଭଗବାନଙ୍କର୍ ନ ପ୍ରାର୍ଥନା କରୁଛେଁ ଯେ ଇ ଜିତୁର ବି ଜୀବନ ସୁଖମୟ ହଉ ଆଉ ତାଙ୍କର୍ ଚଲାପଥ କୁସୁମିତ ହେଉ ଆଉ ଭଗବାନ ଏମାନଙ୍କୁ ଭଲ୍ କରି ରଖିଥାଉନ୍। ମୁଇଁ ତ କହିଲି ଯେ ଏମାନେ ସୁନ୍ଦର ସୁନ୍ଦର ଗୀତ ଗାଇକିରି ଦର୍ଶକମାନଙ୍କର ମୋହି ନେସନ୍। କିଛି ଜଣ ନାଇଁ ବି ଜାନିଥିବେ ବେଲେ ଆମେ ତାଙ୍କର୍ କଣ୍ଠରୁ କିଛି କିଛି ଶୁନ୍ମା ଚାଲୁନ୍।
ଯାଉଁ ଯିମା ପୁରୀ ବୁଲି, ବଡ଼ ଦାଣ୍ଡେ ସେନେ ମାଖି ମାଧୁଳି ଚକା ଡୋଲାକେ ନାଇଁ ହେଉଛେ ଭୁଲି ସଜନୀ ରେ, ଚକା ଡୋଲାକେ ନାଇଁ ହେଉଛେ ଭୁଲି ସଜନୀ ରେ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ସେ ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତଙ୍କ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ।
କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ମୁକ୍ତି, ତା ରୂପ ଦେଖି ଶାନ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ସେ ଛନ୍ଦା ଚରଣେ ମୁଁ ଦାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ସେ ଛନ୍ଦା ଚରଣେ ମୁଁ ଦାସୀ, ଶ୍ରୀକ୍ଷେତ୍ରେ ରହେ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।